ଜିଲ୍ଲାପାଳ ମ୍ୟାଡ଼ାମ ପ୍ରକୃତରେ ପ୍ରସ୍ତୁତ ଥାଉନ୍ ରିଜାଇନ୍ କରବା ଲାଗି, ଚାକିରି ନୁ ଇସ୍ତଫା ଦେବା ଲାଗି। ଯେ ଜିଲ୍ଲାପାଳ ମହାଶୟ ଚାଷୀମାନଙ୍କୁ କ୍ଷମା ପ୍ରାର୍ଥନା କରୁନ୍ ଏବଂ ତାଙ୍କର କଥାକେ ନିଜେ ଯେନ୍ଟା କହିଛନ୍ ସେଟାକେ ୱାପିସ କରୁନ୍।
ଫାଲତୁ କଥା ବିଲକୁଲ କରିବନି ମୋର ସାଙ୍ଗେ। ଫାଲତୁ କଥା ବିଲକୁଲ କରିବନି ମୋର ସାଙ୍ଗେ। ଫାଲତୁ କଥା ବିଲକୁଲ କରିବନି ମୋର ସାଙ୍ଗେ। ଫାଲତୁ କଥା ବିଲକୁଲ କରିବନି ମୋର ସାଙ୍ଗେ।
ବରଗଡ଼ କଲେକ୍ଟର୍ ଉପରେ ବର୍ଷିଲା ଓଡିଶା ରାଜ୍ୟ କୃଷକ ସଂଗଠନ ଅତାବିରା। କଲେକ୍ଟର୍ ମ୍ୟାଡ଼ାମ ରିଜାଇନ୍ ଦେବାର୍ ଲାଗି ପ୍ରସ୍ତୁତ ହେଉନ୍ ଆର୍ ଚାଷୀମାନଙ୍କୁ କ୍ଷମା ମାଗୁନ୍ ବୋଲି କହିଛନ୍ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କର। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍, କାରଣ ଏନ୍ତା କରଲେ ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆସୁନ୍ ନଜର ପକାମା ଆଜିର ଗୋଟେ ବଡ଼ ଖବର ଉପରେ। ଗଲା 21 ତାରିଖ ଦିନ ଜିଲ୍ଲାସ୍ତରୀୟ ଧାନ ଘିନା ବିକା ମିଟିଂ କଲେକ୍ଟର ଅଫିସରେ ଅନୁଷ୍ଠିତ ହେଇଥିଲା। ସେହି ମିଟିଂରେ କଲେକ୍ଟର ଆର୍ ଚାଷୀମାନେ ଧାନ ଘିନା ବିକାରେ ହେଉଥିବାର ସମସ୍ୟାକେ ନେଇକରି ଜୋରଦାର ଡିସ୍କସନ୍ ଲାଗିଥିଲେ। କଲେକ୍ଟର କହିଲେ ଯେ କେନ୍ସି ବି ଚାଷୀର ଟୋକନ ଲ୍ୟାପ୍ସ ନାହିଁ। ଏଫ୍କ୍ୟୁ ମାନ ଧାନ ଥାଇକରି ଯଦି କେନ୍ସି ଚାଷୀର ଟୋକନ ଲ୍ୟାପ୍ସ ହେଇଛେ, ମୋତେ ପ୍ରମାଣ ଦିଅ, ମୁଇଁ ଆଜି ରିଜାଇନ୍ ଦେଇଦେମି ବୋଲି କଲେକ୍ଟର ମହାଶୟ କହିଥିଲେ। ଆର୍ ଇ ସମୟରେ କଲେକ୍ଟରଙ୍କର ମୁହଁନୁ ବାହାରିଥିଲା ଗୋଟେ କଥା, ଫାଲତୁ କଥା ମୋର୍ ସାଙ୍ଗେ ନାଇଁ କର, ଫାଲତୁ କଥା ମୋର୍ ସାଙ୍ଗେ ନାଇଁ କର। ଆଉ ଇ କଥାକେ ନେଇକରି ଉଠିଛେ ତୁମ୍ବି ତୋଫାନ, ଯେନ୍ଟାକି କ୍ୟାମେରାରେ ସାମ୍ବାଦିକ ବନ୍ଧୁମାନେ ରେକର୍ଡ କରି ପକେଇଛନ୍। ଆର୍ ଜୋରସୋରରେ ଇହାଦେ ସେ ଭିଡ଼ିଓଟା ଭାଇରାଲ ହେବାର୍କେ ଲାଗିଛେ। ଆର୍ ଇ କଥାକେ ନେଇକରି ତୁମ୍ବି ତୋଫାନ ଆରମ୍ଭ ହେଇଯାଇଛେ। ଜୋରସୋରରେ ଇ କଥା ଚାରିଆଡ଼େ ଚର୍ଚ୍ଚା ହେଉଛେ। ଚାଷୀମାନଙ୍କୁ ଇ ପ୍ରକାର ଭାଷାରେ ଜଣେ ଆଇଏଏସ୍ ଅଫିସର କଲେକ୍ଟର କଥାବାର୍ତ୍ତା କରବାର ଘଟଣାକା ବହୁତ ଜାଗାରେ ଦୃଢ଼ ନିନ୍ଦା କରାହଉଛେ। ଆଉ ଦୃଢ଼ ନିନ୍ଦା କରିଛେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଗଲାକାଲି ଏ ଘଟଣାକେ ନେଇକରି ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସଭାପତି ବୀରେନ୍ଦ୍ର କର କଲେକ୍ଟର ଉପରେ ବର୍ଷିଛନ୍ ଆର୍ କଲେକ୍ଟର କ୍ଷମା ମାଗୁନ୍ ବୋଲି ଦାବି କରିଛନ୍। ତ ଆସୁନ୍ ପହଲା କଲେକ୍ଟର ମ୍ୟାଡ଼ାମଙ୍କର କଥା ଶୁନି ପକାମା, ଯେନ୍ଟାକି କ୍ୟାମେରାରେ କଏଦ ହେଇଛେ। ତାରପରେ ଚାଷୀ ନେତା ବୀରେନ୍ଦ୍ର କଥା ଆଜ୍ଞାଙ୍କର କଥା ଶୁନମା।
ଭାବରେ ଧାନ ପକାମୁ ଆର୍ କେନ୍ ପ୍ରକାର ଆନ୍ଦୋଳନ କରମୁ, ସେଟା ସେ ଜାଗାରେ ନିଷ୍ପତ୍ତି ନେମୁ। ଆର୍ ସେଥିର୍ଲାଗି ଇହାଦେ ବି ଆମେ କହୁଛୁଁ, ବରଗଡ଼ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନ ସେଥିଲାଗି ପ୍ରସ୍ତୁତ ରହୁନ୍ ଯେ ଗୋଟେ ବଡ଼ ଧରଣର ଆନ୍ଦୋଳନର ସମ୍ମୁଖୀନ ନିଶ୍ଚିତ ଭାବେ ହେବେ।
ଚୁପ୍ ରୁହ। କୋଉ ଚାଷୀର ଟୋକେନ ଲାପ୍ସ ହେଇଛି, ମତେ ନାଁଟା ଦିଅ।
ଗତଥର ମ୍ୟାଡ଼ାମ ଲାଷ୍ଟକେ ଯେତେବେଳେ ଟାର୍ଗେଟ ଆସୁଛେ, ଲାଷ୍ଟ ଟାର୍ଗେଟଟା ଉପରୁ ବନ୍ଦ ହେଇଯାଉଛି।
ତୁମ ମତେ ଚାଷୀର ନାଁ କୁହ ଯୋଉ ଚାଷୀର ଏଫଏକ୍ୟୁ ଧାନ ଥିଲା ଏବଂ ଟୋକେନ ଲାପ୍ସ ହେଇଛି। ଫାଲତୁ କଥା ବିଲକୁଲ ବସିକି କରିବ ନାହିଁ।
ଏବେ ଆଉ ଟୋକନ ଲ୍ୟାପ୍ସ ନାଇଁ ହୁଏ। ଇଥର ବି ଯଦି
ମତେ ଯଦି କେହି ଚାଷୀର ନାଁ ଦେଇପାରିବ ଯାଙ୍କର ଏଫଏକ୍ୟୁ ଧାନ ଥିଲା, ମଣ୍ଡିରେ ଧାନ ଥିଲା ଏବଂ ଟୋକେନ ଲାପ୍ସ ହେଇଛି, ମୁଁ ଆଜି ରିଜାଇନ କରିଦେବି।
ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂକେ ଯାଇଥିଲୁ ଗତ 21 ତାରିଖ ଦିନ। ଆମେ ଯେନ୍ ଦାବି ଉପସ୍ଥାପିତ କରୁଥିଲୁ, ଜିଲ୍ଲାପାଳ ମ୍ୟାଡ଼ାମ ସବୁକେ ମାନେ ଖଣ୍ଡନ କରୁଥିଲେ। ସେ କୌଣସି ଦାବି ଆମର ଶୁଣବାର୍ ଲାଗି ପ୍ରସ୍ତୁତ ନାଇଁ ଥାଇ। ନଭେମ୍ବର 20 ତାରିଖ ଆମେ ମାର୍କେଟ ଖୋଲୁ ବୋଇଲୁ, କିନ୍ତୁ ସେ ଡିସେମ୍ବର 1 ତାରିଖ ମାର୍କେଟ ବୋଇଲେ। ଡିସେମ୍ବର 1 ତାରିଖ ମାର୍କେଟ ଖୋଲିଲେ ଆମର ଇନୁ ଧାନର ବହୁତ ବିକ୍ରି ଅସୁବିଧା ହେବା, ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆର୍ ଯେତେବେଲେ ଆମେ ଟୋକନର ଅବଧିର କଥା କହିଲୁ ଯେ ଟୋକନ ଅବଧି ଯେହେତୁ ରାଜ୍ୟ ସରକାର ମାନେ 25 ଦିନ କିମ୍ବା ମାସେ ରଖୁଛନ୍, ଆର୍ ମାସେ ଭିତରେ ଗୋଟେ ଚାଷୀର ପକ୍ଷେ ସେଟା ସମ୍ଭବ ବି ନାଇଁ ହେଇପାରେ, ଆର୍ ଟୋକନ ତାର ଲ୍ୟାପ୍ସ ହେସି। ତ ସେ କହିଲେ ଯେ ଫାଲତୁ କଥା ନାଇଁ କହ, ଆର୍ ଟୋକନ କାର କାର ଚାଷୀମାନଙ୍କର ଲ୍ୟାପ୍ସ ହେଇଛେ ଯେ କହୁନ୍, ମୁଇଁ ରିଜାଇନ୍ କରିନେମି ବୋଇଲେ। ତ ଫାଲତୁ ଶବ୍ଦଟା ଯେନ୍ କହିଲେ, ଫାଲତୁ ଶବ୍ଦକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଗୋଟେ ଜିଲ୍ଲା ପ୍ରଶାସିକା, ଗୋଟେ ଜିଲ୍ଲାପାଳଙ୍କର ପକ୍ଷରେ ଅନ୍ନଦାତାମାନଙ୍କୁ ଇ ପ୍ରକାର ଭାଷା ଆମେ ଦୃଢ଼ ହସ୍ତରେ ଆମେ ତାହାକେ ନିନ୍ଦା କରୁଛୁଁ, ସଂଗଠନ ତରଫରୁ ନିନ୍ଦା କରୁଛୁଁ। ସମଗ୍ର ଚାଷୀକୁଳ ଦାବି କରୁଛୁଁ ଯେ ଜିଲ୍ଲାପାଳ ମହାଶୟ ଚାଷୀମାନଙ୍କୁ କ୍ଷମା ପ୍ରାର୍ଥନା କରୁନ୍ ଏବଂ ତାଙ୍କର କଥାକେ ନିଜେ ଯେନ୍ଟା କହିଛନ୍ ସେଟାକେ ୱାପିସ କରୁନ୍। ପ୍ରକୃତରେ ବରଗଡ଼ ଜିଲ୍ଲାରେ ପ୍ରତି ସିଜନରେ ଟୋକନ ସମସ୍ୟା, ଟୋକନ ବ୍ୟବସ୍ଥା ଲାଗୁ ହେଲା ଦିନୁ ହଜାର ହଜାର ଟୋକନ ଲ୍ୟାପ୍ସ ହେଉଛି। ଆର୍ ସେ ତାର ପ୍ରମାଣ ଜିଲ୍ଲା ପ୍ରଶାସନ ପାଖେ ନିଶ୍ଚିତ ଭାବରେ ଅଛେ। ସେଟା ଯଦି ଚାହିଁବେ କଲେକ୍ଟର ମ୍ୟାଡ଼ାମ ଜାନବାର୍ ଲାଗି ଚାହୁନ୍ ଯେ ସେନୁ ଅଛେ କି ନାଇନ, ଲ୍ୟାପ୍ସ ହେଇଛେ କି ନାଇନ। ଆର୍ ଯଦି ନାଇଁ ବୋଲବେ, ଆମେ ଯେତ୍କି ଟୋକନ ଲ୍ୟାପ୍ସ ହେଇଛେ ଯେତ୍କି ସିଜନରେ ସବୁ ଲ୍ୟାପ୍ସ ଟୋକନର ନାଁ ଗାଁ ସମ୍ପୂର୍ଣ୍ଣ ତଥ୍ୟ ଧରିକରି ଯାଉଛୁଁ। ଆର୍ ଜିଲ୍ଲାପାଳ ମ୍ୟାଡ଼ାମ ପ୍ରସ୍ତୁତ ରହୁନ୍ ଯେ ସେ ଯଦି ପ୍ରକୃତରେ ଚାକିରି ଛାଡ଼ି ନେବେ ତ ଆମେ ସବୁ ଡାଟା ନେଇକରି ଯାଉଛୁଁ। ଜିଲ୍ଲାପାଳ ମ୍ୟାଡ଼ାମ ପ୍ରକୃତରେ ପ୍ରସ୍ତୁତ ଥାଉନ୍ ରିଜାଇନ୍ କରବା ଲାଗି, ଚାକିରି ନୁ ଇସ୍ତଫା ଦେବାର୍ ଲାଗି।